ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ପାନପଲ୍ଲୀ ଗାଁରେ ବୁଧବାର ରାତିରେ ଜୁଆ ଆଡ୍ଡା ଉପରେ ପୋଲିସ ବଡ଼ ଧରଣର ଚଢ଼ାଉ କରି 10 ଜଣଙ୍କୁ ଗିରଫ କରିଛି। ଏନେଇ କୁଜଙ୍ଗ ଥାନାରେ ବିଏନ୍ଏସ୍ ଓଡ଼ିଶା ଜୁଆ ପ୍ରତିରୋଧ ଆଇନ ଅନୁଯାୟୀ ମାମଲା ନମ୍ବର 198/26 ରୁଜୁ ହୋଇଛି। ବିଶେଷ ସୂଚନା ଅନୁଯାୟୀ, କୁଜଙ୍ଗ ଥାନା ଅଧିକାରୀ ଶିବାଶିଷଙ୍କ ନେତୃତ୍ୱରେ ଓ ତିର୍ତ୍ତୋଲ ଉପଖଣ୍ଡ ପୋଲିସ ଅଧିକାରୀ ଅଜୟ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ଚଢ଼ାଉ କରାଯାଇଥିଲା। ପାନପଲ୍ଲୀ ଗାଁର ଗୋଟିଏ ଘରେ 10 ଜଣ ଟଙ୍କା ଲଗାଇ ଟିନ୍ପତି ଖେଳୁଥିବା ବେଳେ ପୋଲିସ ସେମାନଙ୍କୁ ଧରିଥିଲା। ପୋଲିସକୁ ଦେଖି ଅଭିଯୁକ୍ତମାନେ ଆକ୍ରମଣ କରିବାକୁ କିଛି ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ସୁକାନ୍ତ ବେହେରା, ସ୍ମୃତି ବିଶ୍ୱାଳ, ଶିବବ୍ରତ ରାଉତ, ହୃଷିକେଶ ବେହେରା, ରାଜକିଶୋର ସ୍ୱାଇଁ, ବେଣୁଧର ପାଣି, ସାହାଦେବ ବେହେରା, ସୁଶାନ୍ତ ଦାସ, ସାଗର ଦାସ ଓ କୁମାର ବେହେରା। ସମସ୍ତେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରୁ 84,930 ଟଙ୍କା, 10ଟି ମୋବାଇଲ, 30 ବଣ୍ଡଲ ତାସ ସହ ତିନୋଟି ଦୁଇ ଚକିଆ ଯାନ ଜବତ କରିଛି। ଗୁରୁବାର ସକାଳେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ତଦନ୍ତକାରୀ ଅଧିକାରୀ ଏସ୍ଆଇ ଅଜୟ ଅର୍ଜୁନ ଖଣ୍ଡଗିରି ମତବ୍ୟକ୍ତ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଟିକେ ପ୍ଲିଜ୍।
ଭାଇ, ଟିକେ ପାଟି ବନ୍ଦ କର।
ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ଏଇ ପ୍ରେସ୍ ମିଟିଂରେ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମା, ତାଙ୍କ ନିର୍ଦ୍ଦେଶରେ ଯେବେଠାରୁ ସେ ଜଏନ୍ କଲେ, ଆମେ କାମ କରି ଆସୁଛୁ। ବହୁତ ଇଲିଗାଲ କାମ ଯାହା ବି ଜିଲ୍ଲା ଭିତରେ ହେଉଛି, ତ ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆହେଉଛି। ଏଥିରେ ଆମର ଯେଉଁ ଟିମ୍ ଅଛି ମୋ ସବ୍ ଡିଭିଜନର, ତିର୍ତ୍ତୋଲ ସବ୍ ଡିଭିଜନର, ତେଣୁ ସମସ୍ତେ ଆମେ ଲୋକମାନଙ୍କର ପ୍ରିୟ ହେଇପାରିଛୁ, ଲୋକମାନଙ୍କ ଠାରୁ ଫିଡ଼ବ୍ୟାକ୍ ପାଉଛୁ, ଖବର ପାଉଛୁ ଏବଂ ଅତୀତରେ ବହୁତ କାର୍ଯ୍ୟ ଆମେ NDPS ହେଉ, ବ୍ରାଉନ୍ ସୁଗାର ହେଉ କିମ୍ବା ଇଲିଗାଲ ମାଇନିଂ ହେଉ, ସ୍ୟାଣ୍ଡ ହେଉ କି ସଏଲ୍ ହେଉ ଏବଂ ଏକ୍ସାଇଜ୍ କେସ୍ ହେଉ, ସବୁଥିରେ ଆମେ ସଫଳ ପାଇଛୁ। ଏଥିରେ ଜନସାଧାରଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଜନସାଧାରଣ ଆମକୁ ସହଯୋଗ କରୁଛନ୍ତି, ଆମ ଉପରେ ଭରସା ରଖିଛନ୍ତି। ସେହି ପରିପ୍ରେକ୍ଷୀରେ ଆପଣଙ୍କୁ କହିବି, ଆମର ଯେ କୁଜଙ୍ଗ ଆଇଆଇସି ବର୍ତ୍ତମାନ ଯେ ଅଛନ୍ତି, ତାଙ୍କର ଯେଉଁ ଲୋକମାନଙ୍କର କିଛି ତାଙ୍କର ରହିବା କମ୍ ଦିନ ଭିତରେ ସେ ଲୋକମାନଙ୍କର ଅତି ପ୍ରିୟ ହେଇପାରିଛନ୍ତି, because ତାଙ୍କର ଯେଉଁ କାମ ଶୈଳୀ ଅଛି। ତାଙ୍କର ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଗୋଟେ ଟିମ୍ କରିଛନ୍ତି, ଏବେ ଏସ୍ପି ସାର୍ଙ୍କର ନିର୍ଦ୍ଦେଶରେ କାମ କରୁଛନ୍ତି। ତେଣୁ ତାଙ୍କ ଟିମ୍ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋ ପୁରା କୁଜଙ୍ଗ ଟିମ୍କି ଧନ୍ୟବାଦ ଦେଉଛି। ତାଙ୍କର ଇଣ୍ଟେଲିଜେନ୍ସ ବେସ୍ଟା ଏତେ ବଢ଼ିଆ ଅଛି ଏରିଆରେ କି ପ୍ରତି କୋଣରେ ଯୋଉଠି କିଛି ଘଟୁଛି, ଲୋକମାନେ ଆମକୁ ଖବର ଦେଉଛନ୍ତି, ତା ଉପରେ ଆମେ କାର୍ଯ୍ୟ କରୁଛୁ। ଠିକ୍ ସେଇଭଳି ଗତକାଲି ଆମର ଗୋଟେ ଭଲ ଇନଫର୍ମେସନ୍ ଥିଲା ଆଇଆଇସିଙ୍କର ଯେ ପାନପଲ୍ଲୀ ବୋଲି ଗୋଟେ ଗାଁ ଅଛି, ଯୋଉ ଗାଁରେ ଦୀର୍ଘ 5 ବର୍ଷ ହେଲା ଜୁଆ ଖେଳ ଚାଲିଥିଲା ଏବଂ ତା ଉପରେ ପୁଲିସର ଟ୍ରାକ୍ ଥିଲା। କିନ୍ତୁ ଯୋଉ ଗ୍ୟାମ୍ବଲର ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନେ ବାଟଘାଟରେ ଲୋକ ଜଗାଉଥିଲେ, ସେଥିପାଇଁ ପୋଲିସ ସଫଳ ହେଇପାରିନଥିଲା। କିନ୍ତୁ ଆଇଆଇସିଙ୍କର ଯୋଉ ଟ୍ରାକ୍ କଲେ ଏବଂ ଯୋଉ ରେକି ଥିଲା, ତା ବହୁତ ବଢ଼ିଆ ଥିଲା ଏବଂ ସେ କାଲି ସଫଳ ହେଇଛନ୍ତି। ଆପଣମାନେ ଜାଣିଥିବେ, ଗୋପୀନାଥ ବେହେରା ନାମକ ଜଣେ ବ୍ୟକ୍ତି, ସେ ଘରେ ତାଙ୍କର ଘର ଅଛି, ନିଜର ଘର। ତାଙ୍କ ଘର ଭିତରେ 10ରୁ 20 ଜୁଆଡ଼ି ଥିଲେ, ଖେଳ କରୁଥିଲେ ଏବଂ ଆଇଆଇସିଙ୍କର ଟିମ୍, ଆଇଆଇସିଙ୍କ ଲିଡରସିପରେ କାଲି ରେଡ୍ କରାହେଇଥିଲା। ରେଡ୍ ସମୟରେ ଆମକୁ 10 ଜଣ ଗ୍ୟାମ୍ବଲର ଆମେ ଆରେଷ୍ଟ କରିଛୁ, ଇନକ୍ଲୁଡିଂ ଦ ମାଷ୍ଟର ମାଇଣ୍ଡ। ଆଉ ଆପଣମାନେ ଶୁଣି ଖୁସି ହେବେ କି ବଡ଼ ଆଶ୍ଚର୍ଯ୍ୟର କଥା ଲାଗୁଛି କି ଗୋଟେ ମାଷ୍ଟର ମଧ୍ୟ, ଟିଚର ସେଥିରେ ଇନଭଲ୍ଭ ଅଛନ୍ତି ଗ୍ୟାମ୍ବଲିଂରେ। ତେଣୁ ଏଇଭଳି ଇଲିଗାଲ କାମକୁ ଆଦୌ ଆମେ ପ୍ରଶ୍ରୟ ଦେବୁ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆମେ ସେଇ କନେକ୍ସନରେ ତିର୍ତ୍ତୋଲ ଥାନାରେ ଗୋଟେ, ସରି, କୁଜଙ୍ଗ ଥାନାରେ ଆମେ ଗୋଟେ କେସ୍ କରିଛୁ, ଯାହାର କେସ୍ ନମ୍ବର ହେଉଛି 198। ଏଥିରେ ଗ୍ୟାମ୍ବଲିଂ ହେବା ସହିତ ଗୋଟେ ଅର୍ଗାନାଇଜଡ କ୍ରାଇମ୍, ସଂଗଠିତ ଅପରାଧ ହେଉଥିଲା ବୋଲି କୋଉଠି ନା କୋଉଠି ଆମକୁ ପ୍ରାଇମେରୀ ଇନଭେଷ୍ଟିଗେସନରେ, ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ମିଳିଲା। ଅର୍ଗାନାଇଜର ବିଏନ୍ଏସ୍ର ଯାହା ଦଫା ଅଛି ଲାଗିଛି ଏବଂ ଯେତେବେଳେ ପୁଲିସ ରେଡ୍ କଲା, ସେମାନେ ଓଭର ପାୱାର କରିବା ପାଇଁ ଚେଷ୍ଟା କଲେ ୱିଦିନ୍ ଦ ଡେନ୍ସିଟି ପପୁଲେସନ୍। ପୁରା ଗହଳି ଭିତରେ ଆମର ଟିମ୍କି ଓଭର ପାୱାର କରିବାକୁ ଚେଷ୍ଟା କଲେ, କିନ୍ତୁ ଆମେ ତାଙ୍କୁ ଓଭର ପାୱାର କଲୁ। ସେଥିପାଇଁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି ଆଇଆଇସିକି ଯେ ଆମେ ସମସ୍ତ ଜୁଆଡ଼ି ସେ ଘର ଭିତରେ ଯେତେ ଥିଲେ ଆମେ ବାନ୍ଧିବାରେ ସକ୍ଷମ ହେଇଛୁ। ସେଥିରେ 10 ଜଣ ଜୁଆଡ଼ି ଆରେଷ୍ଟ ହେଇଛନ୍ତି।
ସୁକାନ୍ତ କୁମାର ବେହେରା, ତାଙ୍କ ଘର କାଳଦୀପ। ଆଉ ଗୋଟେ ସ୍ମୃତି ରଞ୍ଜନ ବିଶ୍ୱାଳ, ମଲ୍ଲିପୁରା। ଆଉ ଗୋଟେ ହେଉଛନ୍ତି ଶିବବ୍ରତ ରାଉତ, ତାଙ୍କ ଘର ବି ମଲ୍ଲିପୁରା। ହୃଷିକେଶ ବେହେରା, ପାନପଲ୍ଲୀ। ରାଜକିଶୋର ସ୍ୱାଇଁ, ପାନପଲ୍ଲୀ। ବେଣୁଧର ପାଣି, ପାନପଲ୍ଲୀ। ସହଦେବ ବେହେରା, ଯିଏ ଟିଚର ଅଛନ୍ତି, ତାଙ୍କ ଘର ବି ପାନପଲ୍ଲୀ। ସୁଶାନ୍ତ ଦାସ, ତାଙ୍କ ଘର ପାନପଲ୍ଲୀ। ସାଗର ଦାସ, ତାଙ୍କ ଘର ପାନପଲ୍ଲୀ ଏବଂ ଜୁମର ବେହେରା, ତାଙ୍କ ଘର ବି ତ୍ରିଲୋଚନପୁର। ଏ 10 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଘର ମାଲିକର ଇନଭଲଭମେଣ୍ଟ ଆମେ ଭେରିଫାଏ କରୁଛୁ ଏବଂ ଘର ମାଲିକ ଯେହେତୁ ସେ ଘର ଦେଇଛନ୍ତି, କାହା ନାଁରେ ଘର ଅଛି, ସେଥିପାଇଁ ଆମେ ତହସିଲଦାରଙ୍କୁ ରିପୋର୍ଟ ମାଗିବୁ। ତହସିଲଦାରଙ୍କ ଓନରସିପ୍ ଆଧାରରେ ଆମେ ଘର ମାଲିକକୁ ନିଶ୍ଚୟ ଆରେଷ୍ଟ କରିବୁ। ତେଣୁ ଯେତେବେଳେ ସର୍ଚ୍ଚ କରାଗଲା ସେ ଘରକୁ, ଯାହା ସବୁ ମିଳିଥିଲା, ଗ୍ୟାମ୍ବଲିଂ ଯେଉଁ ହେଉଥିଲା, ସେ ଗ୍ୟାମ୍ବଲିଂରେ ସେମାନଙ୍କ ପାଖରୁ ମିଳିଛି ଆମକୁ କ୍ୟାସ୍ ମିଳିଛି, ହାର୍ଡ କ୍ୟାସ୍, ଯେଉଁଟାକି କ୍ରାଇମ୍ ପ୍ରୋସିଡ୍ସ, ସେଟା ଅଛି 84,930 ଟଙ୍କା, ବିଭିନ୍ନ ଡିନୋମିନେସନରେ ଅଛି। ଆଉ ମୋବାଇଲ ଫୋନ୍ 10ଟା ଅଛି, 30 ଯେଉଁଟା ଟିନ୍ ପତି ନାମରେ ଗେମ୍ ଅଛି, ସେଇଟା ଯାହାର ନାମ ପପୁଲାରଲି ନନ୍ ଆଜ୍ ଟିନ୍ ପତି, ସେଥିରେ 30 ପ୍ୟାକେଟ୍ ତାସ ଯେଉଁ ୟୁଜ୍ ହେଉଥିଲା ଖେଳ ପାଇଁ ଗ୍ୟାମ୍ବଲିଂରେ, ସେ 30 ପ୍ୟାକେଟ୍ ତାସ ମଧ୍ୟ ସିଜ୍ ହେଇଛି। ତା ସହିତ ଆମର 2ଟା ପ୍ଲାଷ୍ଟିକ୍ ପଟି ସିଜ୍ ହେଇଛି, ଗୋଟେ ଗ୍ରୀନ୍ କଲର୍ ଅଛି, ଗୋଟେ ଗ୍ରେ କଲର୍ ଅଛି, ଯାହା ଆପଣଙ୍କ ସାମ୍ନାରେ ଅଛି। ତିନିଟା ପର୍ସ ଜବତ ହେଇଛି ଏବଂ ତିନିଟା ଗାଡ଼ି ଜବତ ହେଇଛି। ଗୋଟେ ଗାଡ଼ି ଅଛି one Bajaj Chetak, one Honda Shine, one Hero Splendor. ଆକୁ ନେଇକି ଆମର ତଦନ୍ତ ଏବେ ଚାଲିଛି। ଆଗକୁ ଯଦି ଏଇ ଗ୍ୟାମ୍ବଲିଂରେ ଅନ୍ୟ କିଏ ଇନଭଲ୍ଭ ଥିବ, ତଦନ୍ତ ସମୟରେ ନିଶ୍ଚିତ ସେମାନଙ୍କୁ ଆରେଷ୍ଟ କରାଯିବ।
ସାର୍, କେତେ ଦିନ ହେଲା ଚାଲୁଥିଲା ସେ ଜାଗାରେ?
ଯାହା ଆମର ପ୍ରାଥମିକ ତଦନ୍ତ ଅଛି, ଦୀର୍ଘ 5 ବର୍ଷ ହେଲା। ସେ ଯେହେତୁ ଗାଁ ଭିତରେ ଗୋଟେ ଘର ଭିତରେ, ପର୍ସନାଲ ପ୍ରାଇଭେଟ ଘର ଭିତରେ ଚାଲୁଥିଲା, ତେଣୁ ସେମାନେ ବହୁତ ସତର୍କତାର ସହିତ କରୁଥିଲେ। ତ 5 ବର୍ଷ ହେଲା ଜୁଆ ଖେଳ ସେଠି ଚାଲିଥିଲା।
ଶିକ୍ଷକ ଜଣକ କୋଉ ସ୍କୁଲର ବା ସେଠିକାର?
ସେ ପାନପଲ୍ଲୀ ପ୍ରାଇମେରୀ ସ୍କୁଲର ଟିଚର ଅଛନ୍ତି।
ସମ୍ପୃକ୍ତ ବିଭାଗକୁ ଇନଫର୍ମେସନ?
ନିଶ୍ଚିତ ଆମର ଲେଟର ଆଜି କରାଯିବ। ଲେଟର କରାହେଇକି ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ କରିବ।
ଜୁଆ ଖେଳରେ ଘର ମାଲିକଙ୍କ
ଇନଭଲଭମେଣ୍ଟ ନିଶ୍ଚିତ ଅଛି। ଯେହେତୁ ଘର ଭିତରେ ଜୁଆ ଖେଳର ପରମିଶନ ନାହିଁ କି ଏଇଟା ଆଇନତ ତାଙ୍କୁ ପରମିଶନ କେହି ଦେଇପାରିବେ ନାହିଁ, ତେଣୁ ନିଶ୍ଚିତ ଇଲିଗାଲ। କେବଳ ଆମେ ଅପେକ୍ଷା କରିଛୁ ଘର କାହା ନାଁରେ ଅଛି, ଆମେ ନିଶ୍ଚୟ ଆରେଷ୍ଟ କରିବୁ।
ସାର୍, ଚଢ଼ଉ ଟାଇମରେ ସେ 10 ଜଣ ଥିଲେ ନା ଅଲଗା କେତେ ଜଣ ଥିଲେ ସେ ଫେରାର?
ନାଇଁ, ଚଢ଼ଉ ସମୟରେ ଘର ଭିତରେ 10 ଥିଲେ, 10 ଧରା ହେଇଛନ୍ତି। ଆମର ଯାହା ତାଙ୍କ ନେଟୱାର୍କିଂ ଯୋଉ ସିଣ୍ଡିକେଟ୍ ଚାଲିଥିଲା, ସେ ସିଣ୍ଡିକେଟ୍ରେ ଆମର ଖବର ଅଛି କି କିଛି ଲୋକ ବାହାରେ ଜଗୁଥିଲେ, କିଛି ଲୋକ ରେକି କରୁଥିଲେ କି ପୁଲିସର ଗତିବିଧି ମୁଭମେଣ୍ଟଟାକୁ ସେ ନଜର କରୁଥିଲେ। କିନ୍ତୁ thanks to the IIC and his team, very intelligently conducted raid and become successful.
ଯୋଉମାନେ ଇନଫର୍ମେସନ ବାହାରେ ଯୋଉ ରହୁଥିଲେ, ସେମାନଙ୍କୁ ଧରିବା ପାଇଁ ପୁଲିସ
ନାଇଁ, ପୋଲିସ ତାଙ୍କର ଖବର ନେଉଛୁ ଆମେ କୋଉମାନେ ଥିଲେ। ଯେହେତୁ ସ୍ପଟରେ ସେମାନେ ନଥିଲେ, ତ ଆମେ ବିଭିନ୍ନ ମାଧ୍ୟମରେ ଆମେ ଯାଇଥିଲୁ, ସିଭିଲରେ ଯାଇଥିଲୁ। ଆମେ ବିଭିନ୍ନ ପୋଲିସର କୌଣସି ଜିନିଷ ୟୁଜ୍ କରୁନଥିଲୁ, ତେଣୁ ଆମେ ସକ୍ସେସ୍ ହେଲୁ। ସେମାନେ ଜାଣିପାରୁନଥିଲେ ହଠାତ୍ ପୋଲିସର ହଠାତ୍ ରେଡ୍ ହେବ। ଫେର ବି କିଛି ଲୋକ ମୋତେ ଲାଗୁଛି କି ବାଟରେ ଯେଉଁମାନେ ଥିଲେ, ସେମାନେ ସାଇଡ୍ ହେଇଗଲେ।
ସେମାନଙ୍କ ପ୍ରତି ଆକ୍ସନ୍?
ନିଶ୍ଚିତ ଆକ୍ସନ ନିଆଯିବ। ଯେଉଁମାନେ ଖବର ଦଉଥିଲେ, ଯେଉଁମାନେ ଇନଭଲ୍ଭ ଅଛନ୍ତି, ଆଉ ପଛରେ ଆଉ ଯଦି ସିଣ୍ଡିକେଟରେ କିଏ ଇନଭଲ୍ଭ ଥିବ, ନିଶ୍ଚିତ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, କୌଣସି ସନ୍ଦେହ ନାହିଁ। ଏବେ ଆଉ ଗୋଟେ କଥା ମୁଁ କହି ରଖୁଛି ଜନସାଧାରଣଙ୍କୁ, ଆହୁରି ଥରେ ମୋ ହୃଦୟରୁ ଧନ୍ୟବାଦ ଦଉଛି। ଏସପି ସାର୍ ବି ବହୁତ ଥର ରିକ୍ୱେଷ୍ଟ କରିଛନ୍ତି ଲୋକମାନଙ୍କୁ। ଆଉ ଏସପି ସାର୍ ଆସିଲା ପରେ ଜିଲ୍ଲାର ଯାହା ବି ଆପଣମାନେ କ୍ରାଇମ୍ ଉପରେ ଯେଉଁ କଣ୍ଟ୍ରୋଲ ଅଛି, ଆପଣମାନେ ନିଶ୍ଚିତ ଫିଲ୍ କରୁଥିବେ। ଆମେ ସେମିତି ଗୋଟେ ଟିମ୍ ଅଛୁ, ଏସପି ସାର୍ଙ୍କର ଡେଡିକେଟେଡ୍ ଟିମ୍, ଯୋଉଟାକି ଆମେ କାମ କରୁଛୁ। ତେଣୁ ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ଆମ ଉପରେ ଭରସା ରଖନ୍ତୁ, ଆଗକୁ ଆହୁରି ଖବର ଦିଅନ୍ତୁ, ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବୁ, ଏଥିରେ ଟିକେ ବି ସନ୍ଦେହ ନାହିଁ।
ଏଇ ଯୋଉ 10 ଜଣ ଜୁଆଡ଼ିଙ୍କର ଅନ୍ୟାନ୍ୟ ଅପରାଧରେ ସମ୍ପୃକ୍ତ ଅଛି କି ନାହିଁ?
ସେଇଟା ଭେରିଫାଇ କରାଯାଉଛି। ତାଙ୍କର କ୍ରିମିନାଲ ରେକର୍ଡ ଆମେ ଭେରିଫାଇ କରୁଛୁ। ଅର୍ଗାନାଇଜ କ୍ରାଇମ୍ ଆମେ ଯୋଉ ଲଗେଇଛୁ, ସେ ଅର୍ଗାନାଇଜ କ୍ରାଇମ୍ ସଂଗଠିତ ନୂଆ ବିଏନଏସ୍ ରେ ହେଇଛି, ଯୋଉଟା ଆଗରୁ ନଥିଲା। ଗ୍ୟାମ୍ବଲିଂ କେସ୍ରେ ସେମାନେ ଖସି ଯାଉଥିଲେ, ବେଲ୍ ଆସି ଯାଉଥିଲେ। ତ ଏଇଟା ସେସନ୍ସ ଟ୍ରାଏଲ୍ ଅଛି। ନିଶ୍ଚିତ ଏଇଟା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗକୁ ଏଇ ଗ୍ୟାମ୍ବଲିଂ ଖେଳ କେହି କରିବା ପାଇଁ ସାହସ କରିବେ ନାହିଁ।
ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।